କଳାହାଣ୍ଡି କୋକସରା ଭାଲୁପଡ଼ା ନିକଟରେ ବାଇକ୍ ଦୁର୍ଘଟଣା, ଦୁଇ ଯୁବକଙ୍କ ମୃତ୍ୟୁ। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ହୋଇଥିବା ସୂଚନା। ଘଟଣାସ୍ଥଳରେ କୋକସରା ପୋଲିସର ତଦନ୍ତ। ବୋରିଗୁମ୍ମା ପୋଡ଼ାପଦର ଗାଁରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି 3ରୁ 4 ଭାଲୁ। କିଛିଦିନ ତଳେ ଏହି ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣଙ୍କର ଜୀବନ ଯାଇଥିବାରୁ ଲୋକଛାନିଆ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା ଦିବସ ଅବସରରେ ହାଫ୍ ମାରାଥନ। ତିନୋଟି ବର୍ଗରେ ଅଂଶଗ୍ରହଣ କରିଛନ୍ତି ଉଭୟ ପୁରୁଷ ଓ ମହିଳା। ଇସ୍ପାତ ଷ୍ଟାଡିୟମରୁ ଆରମ୍ଭ ହୋଇଛି ଗଣଦୌଡ଼। ସୂର୍ଯ୍ୟକୁମାର ଯାଦବଙ୍କ ଚମକ, କିଶନଙ୍କ ଦମଦାର ବ୍ୟାଟିଂ। ଦ୍ୱିତୀୟ ଟି-20ରେ ନ୍ୟୁଜିଲାଣ୍ଡ ଠାରୁ 7 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। 2-0ରେ ସିରିଜ୍ ଆଗୁଆ। ଶିବମ ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନ।